ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଧାନ ଫସଲରେ ନେକ୍ ବ୍ଲାଷ୍ଟ, ଯାହାକୁ ଆମେ ବେକ ମହିଷା ରୋଗ ବୋଲି କହିଥାଉ। ତ ଧାନ ଯେତେବେଳେ ଦର ପାଚିଲା ହୋଇଯାଇଥାଏ, ତ ଏଇ ଟାଇମ୍ରେ ଏଇ ନେକ୍ ବ୍ଲାଷ୍ଟ ଲାଗିଥାଏ। ତ ଏଇ ନେକ୍ ବ୍ଲାଷ୍ଟକୁ ଆମେ ଯଦି ନିରାକରଣ ନ କରିବା, ତାହେଲେ ଅମଳ ଉପରେ ଆମର ପ୍ରଭାବ ପଡ଼ିଥାଏ। କାହିଁକି ଅଧିକା ମାତ୍ରାରେ ପବନ ସହିପାରେ ନାହିଁ। ତ ଯଦି ସେଇ ଟାଇମ୍ରେ ଲଗାତାର 7ରୁ 8 ଦିନ ବର୍ଷା ହୁଏ, ଧାନ ଗଛ ସବୁ ପଡ଼ିଯାଇଥାଏ ଏବଂ ଅମଳ ଟାଇମ୍ରେ ଧାନ କେଣ୍ଡା ସବୁ ଛିଡ଼ି ଗଳି ପଡ଼ିଥାଏ। ତ ଏଇ ନେକ୍ ବ୍ଲାଷ୍ଟ ଏ ଗଣ୍ଠିରେ ସବୁ ଲାଗିଥାଏ। ତ ଧାନ ଗଣ୍ଠି, କେଣ୍ଡା ଗଣ୍ଠି, ଏଇସବୁ ଗଣ୍ଠିରେ ସବୁ ନେକ୍ ବ୍ଲାଷ୍ଟ ଲାଗିଥାଏ। ତ ଏହାକୁ ଆମେ କିପରି ନିୟନ୍ତ୍ରଣ କରିବା? ତ ଏଇ ନେକ୍ ବ୍ଲାଷ୍ଟ ପାଇଁ ଆମେ କି କି ମେଡ଼ିସିନ ବ୍ୟବହାର କରିବା, ଏହାର କେତେ ମାତ୍ରାରେ ଆମେ ଡୋଜ୍ ଦେବା, ଏହାର ପ୍ରୟୋଗ କରିବାର ସଠିକ୍ ସମୟ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଯେଉଁ କୃଷକ ଭାଇମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାରଣ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଡେରି କରିବା ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହି ନେକ୍ ବ୍ଲାଷ୍ଟ ପାଇଁ ଆମେ କି କି ମେଡ଼ିସିନ ବ୍ୟବହାର କରିବା, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ପ୍ରଥମରେ ଆମେ ଜାଣିବା ଏଇ ନେକ୍ ବ୍ଲାଷ୍ଟ ଲାଗିଲେ ଧାନ ଫସଲରେ କି କି କ୍ଷତି ସବୁ ହୋଇଥାଏ। ତ ନେକ୍ ବ୍ଲାଷ୍ଟ ଗୋଟେ ଗଣ୍ଠି ଫଙ୍ଗସ୍, ତ ଧାନର ଗଣ୍ଠି ସବୁ ଫଙ୍ଗସ୍ ହୋଇଯାଇଥାଏ, ତ କଳା ପଡ଼ିଯାଇଥାଏ, ଗଣ୍ଠି କମଜୋର ହୋଇଯାଇଥାଏ ଏବଂ ଭାଙ୍ଗି ଯାଇଥାଏ। ତ ଯଦି କେଣ୍ଡାରେ ଲାଗିଥାଏ, ଏଇ ନେକ୍ ବ୍ଲାଷ୍ଟ ଲାଗିଥାଏ, ତାହେଲେ ଧାନ ଯେତେବେଳେ ଆମର ଦରପାଚିଲା ହେଇଯାଉଛି, ଓଜନ ହେଇଯାଉଛି, ତ ସେଇ ଟାଇମ୍ରେ ଧାନ କେଣ୍ଡା ଗଣ୍ଠି ଭାଙ୍ଗି ଯାଇଥାଏ। ଯେତେବେଳେ ଆମେ ଅମଳ କରିଥାଉ, ତ ଧାନ କେଣ୍ଡା ସବୁ ଛିଡ଼ି ତଳେ ପଡ଼ିଯାଇଥାଏ ଏବଂ ଅମଳ ଆମର କମିଥାଏ। ତ ଅଧିକା ପବନ ଏବଂ ବର୍ଷାରେ ମଧ୍ୟ ଧାନ ଗଛ ସବୁ ଭାଙ୍ଗି ଯାଇଥାଏ। ତ ଏଇ ବ୍ଲାଷ୍ଟକୁ ଆମେ ରୋକିବା ପାଇଁ ଆମେ କି କି ମେଡ଼ିସିନ ଏହାକୁ ପ୍ରୟୋଗ କରିବା, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଧାନ ଫସଲରେ ଯାହାକି ଭଲ କାମ ଦେଉଥିବା ଫଙ୍ଗିସାଇଡ଼୍, ତ ସେଇ ବିଷୟରେ ମୁଁ ଆଜି କହିବି କେତେ ମାତ୍ରାରେ ଆପଣମାନେ ବ୍ୟବହାର କରିବେ। ତ ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କେଉଁ ମେଡ଼ିସିନ ବ୍ୟବହାର କରିବା ଏବଂ କେତେ ମାତ୍ରାରେ ବ୍ୟବହାର କରିବା। କଟ୍ରିପା ଏଗ୍ରୋ ସାଇନ୍ସର ଜାଲିଲିଓ ସେନ୍ସା, ତ ଏ ଫଙ୍ଗିସାଇଡ଼ର ନାଁ। ତ ଏହାର ଟେକ୍ନିକାଲ ହେଲା ପିକୋ ଏକ୍ସଟ୍ରୋବିନ୍ 6.178%। ତା ସହିତ ଅଲଗା ଟେକ୍ନିକାଲ ମିଶିକି ରହୁଛି, ସେଇଟା ହେଉଛି ଟ୍ରାଇସାଇକାଜୋଲ୍ 20.33% SC। ତ ଏଇ ବେକ ମହିଷା ରୋଗ ବା ଧାନରେ ଲାଗୁଥିବା ଗଣ୍ଠି ମହିଷା ରୋଗ ଏବଂ ପତ୍ରରେ ଲାଗୁଥିବା ବ୍ରାଉନ୍ ରଷ୍ଟ, ଏହାକୁ ମଧ୍ୟ କଣ୍ଟ୍ରୋଲ କରିବ। ଧାନରେ ଲାଗୁଥିବା ବ୍ରାଉନ୍ ଏବଂ ବ୍ଲାକ୍ ଛିଟା, ଏହାକୁ ମଧ୍ୟ କଣ୍ଟ୍ରୋଲ କରିବ। ତା ସହିତ ଆମେ ଯଦି ବୋରନ୍ ମିଶାଇକି ପ୍ରୟୋଗ କରିବା, ଧାନର ଚମକ ଆସିବ, ଓଜନ ଆସିବ ଏବଂ ଧାନ ମଣ୍ଡିରେ ବିକିବା ପାଇଁ ଉପଯୁକ୍ତ ମାନ ଗୁଣରେ ଭରପୁର ମାତ୍ରାରେ ରହିବ। ତ ଆସନ୍ତୁ ଜାଣିବା ଏହାର ଡୋଜ୍ କେତେ ମାତ୍ରାରେ ଆମେ ବ୍ୟବହାର କରିବା। ତ ପ୍ରତି 15 ଲିଟର ପମ୍ପ ପାଇଁ ଆମେ 30ରୁ 35 ml ଦେଇ ଆମେ ସ୍ପ୍ରେ କରିପାରିବା। ତା ସହିତ ଆମେ ବୋରନ 30ରୁ 40 ଗ୍ରାମ ଦେଇ ଫେଣ୍ଟି ଆମେ ସ୍ପ୍ରେ କରିପାରିବା। ସ୍ପ୍ରେ କରିବା ଦ୍ୱାରା ଏହି ମହିଷା ରୋଗରୁ ଆମେ ରକ୍ଷା ପାଇପାରିବା। ତ କୃଷକ ବନ୍ଧୁ, ନିହାତି ରୂପେ ଆଜି ଆମେ ଜାଣିଲେ ଧାନ ଚାଷରେ ଏଇ ନେକ୍ ବ୍ଲାଷ୍ଟ ଅତି ମାରାତ୍ମକ, ଏହାକୁ ଆମେ କିପରି କଣ୍ଟ୍ରୋଲ କରିବା, ଏହାର ପ୍ରୟୋଗ କରିବାର ସଠିକ୍ ସମୟ। ତ ପ୍ରୟୋଗ କରିବାର ପ୍ରାୟ 40ରୁ 50% ଯଦି ଧାନ ବାହାରି ଆସିଛି, ସେଇ ଟାଇମ୍ରେ ଆମେ ପ୍ରୟୋଗ କରିବା। ତ ପ୍ରୟୋଗ କରିବା ଦ୍ୱାରା ଧାନ ଫସଲରେ ଏଇସବୁ ରୋଗରୁ ଆମେ ରକ୍ଷା କରିପାରିବା। ତ ଏଇ ନେକ୍ ବ୍ଲାଷ୍ଟରେ ଏଇ ଜାଲିଲିଓ ସେନ୍ସା ବିଭିନ୍ନ ପ୍ରକାର କମ୍ପାନୀର ମଧ୍ୟ ମିଳୁଛି। ତ ଏଇ ଟେକ୍ନିକାଲ ଯେକୌଣସି କମ୍ପାନୀର ଆଣି ବ୍ୟବହାର କରିପାରିବେ। ଯଦି ଆପଣମାନେ ପନିପରିବା ଚାଷ କରୁଛନ୍ତି, ତ ଲଙ୍କା ଚାଷ ପାଇଁ ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ତ ଲଙ୍କା ଗଛରେ ଲାଗୁଥିବା ଏଇ ନେକ୍ ବ୍ଲାଷ୍ଟ, ତ ଯାହାକି ଫଳରେ ଅଗ ଶୁଖିଯାଉଛି ଏବଂ ଝାଉଁଳି ଯାଉଛି, ଅଗ ସଢ଼ି ଯାଉଛି, ଗଛ ଭଲ ରହୁଛି ଏବଂ ଅଗ ସଢ଼ି ଯାଉଛି, ସେଥିପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏବଂ କାକୁଡ଼ି କଲରାରେ ଲାଗୁଥିବା ପାଉଡ଼ର ମିଲଡ୍ୟୁ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ତ କୃଷକ ବନ୍ଧୁ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୃଷକ ବନ୍ଧୁ, ତ ଅଡ଼ିଓରେ କିଛି ତ୍ରୁଟି ରହିବ, କାହିଁକିନା ମୁଁ ଯେଉଁଥିରେ ଭଏସ୍ ଓଭର୍ କରେ ତ ସେ ମାଇକ୍ ଟିକେ ଖରାପ ଅଛି, ତ କିଛିଟା ଚଡ଼ଚଡ଼ ଏଇ ଟାଇପ୍ର ଆବାଜ ଆସୁଥିବ, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଚେଞ୍ଜ କରିବି ବୋଲି ଭାବୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।